ଜଗନ୍ନାଥ। ମଣିଷ ଜୀବନରେ ଜ୍ଞାନର ଯେଭଳି ଆବଶ୍ୟକତା ରହିଛି, ବିଜ୍ଞାନର ମଧ୍ୟ ସେହିଭଳି ଆବଶ୍ୟକତା ରହିଛି ଏବଂ ତା ସହିତ ପ୍ରଯୁକ୍ତି ବିଦ୍ୟାର ମଧ୍ୟ ସେହିଭଳି ଆବଶ୍ୟକତା ରହିଛି। ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏବଂ କୌଶଳ, ଏ ଚାରୋଟି ଉପାଦାନର ଯେତେବେଳେ ସମନ୍ୱୟ ଘଟିଯାଏ, ମଣିଷର ଅଧ୍ୟୟନ ସେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ତାର ଜୀବନ ସେତିକି ବେଳେ ଶାନ୍ତିପୂର୍ଣ୍ଣ ହୋଇଥାଏ, ଆନନ୍ଦମୟ ହୋଇଥାଏ ଏବଂ ସେ ତାର ଗୋଟେ ଯେଉଁ ଆତ୍ମିକ ଆନନ୍ଦରେ ସେ ଅତ୍ୟନ୍ତ ଆନନ୍ଦିତ ହୋଇଯାଇଥାଏ। ଏହି ଜ୍ଞାନର କଥା ଯେଉଁ କଥା କହିଛନ୍ତି, ବିଜ୍ଞାନର କଥା, ପ୍ରଯୁକ୍ତି ବିଦ୍ୟାର କଥା, ଆମର ପରମ୍ପରାରେ ବିଭିନ୍ନ ସାଧୁସନ୍ଥମାନେ ସବୁଥିରେ ଯେଭଳି ଜ୍ଞାନରେ ପ୍ରବୀଣ ଥିଲେ, ବିଜ୍ଞାନରେ ପ୍ରବୀଣ ଥିଲେ, ପ୍ରଯୁକ୍ତି ବିଦ୍ୟାରେ ପ୍ରବୀଣ ଥିଲେ ଏବଂ କୌଶଳରେ ମଧ୍ୟ ପ୍ରବୀଣ ଥିଲେ। ଯେଉଁ ଜ୍ଞାନର କଥା ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ଆଚାର୍ଯ୍ୟ ଶଙ୍କର ମଧ୍ୟ ତାଙ୍କର କହିଛନ୍ତି ଯେ କି ପ୍ରକୃତ ଜ୍ଞାନୀ, ସେ କହିଛନ୍ତି ଖାଲି ଜ୍ଞାନରେ ହେବ ନାହିଁ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷତି ଡୁକ୍ରୁନ୍ କରଣେ। ଡୁକ୍ରୁନ୍ କରଣେ ହେଉଛି ପାଣିନିଙ୍କର ବ୍ୟାକରଣ। ଖାଲି ବ୍ୟାକରଣ ଜ୍ଞାନ ହେଇଗଲେ, ବେଦର ଜ୍ଞାନ ହେଇଗଲେ ଆମେ କରିପାରିବା ନାହିଁ। ସେହି ଜ୍ଞାନକୁ ନେଇକରି ଭଗବତ ସତ୍ତା ସହିତ ସମନ୍ୱିତ କରିବା ପାଇଁ ପଡ଼ିବ। ସେହି ଜ୍ଞାନକୁ ନିଷ୍ଠାର ସହିତ ପ୍ରୟୋଗ କରିବା ପାଇଁ ପଡ଼ିବ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ମୂଢ଼ମତେ। ଏବଂ ସେ ଜ୍ଞାନ ହେଉଛି ଅମାନିତ୍ୱମ, ଅଦମ୍ଭିତ୍ୱମ, ଅହିଂସା, କ୍ଷାନ୍ତି, ଆର୍ଜବମ, ଆଚାର୍ଯ୍ୟ ଉପାସନମ, ଶୌଚମ, ସ୍ଥୈର୍ଯ୍ୟମାତ୍ମ ବିନିଗ୍ରହ, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ, ଅନହଙ୍କାର ଏବ ଚ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ଅଶକ୍ତିରନଭିଷ୍ୱଙ୍ଗ, ପୁତ୍ରଦାର ଗୃହାଦିଷୁ ବିବିକ୍ତ ଦେଶ ସେବିତ୍ୱମ, ଅରତିର୍ଜନ ସଂସଦି ମୟି ଚାନନ୍ୟ ଯୋଗେନ ଭକ୍ତିରବ୍ୟଭିଚାରିଣୀ। ଯେ ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱମ ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ ଏତତ୍ ଜ୍ଞାନମ ଅଜ୍ଞାନମ ଯଦତ ଏତତ୍ ଜ୍ଞାନମିତି ପ୍ରୋକ୍ତମ ଅଜ୍ଞାନମ ଯଦତୋନ୍ୟଥା ଅମାନିତ୍ୱମ ବିଦ୍ୟା ଦଦାତି ବିନୟମ। ପ୍ରକୃତ ଜ୍ଞାନର ଯଦି ଆମେ ଅଧିକାରୀ ହେଇଛୁ, ଯେଭଳି ଫଳରେ ଗଛଟି ନଇଁ ପଡ଼େ, ଯେଭଳି ସମସ୍ତେ ବାଦଲରେ ଯେତେବେଳେ ପାଣି ଥାଏ ସେତେବେଳେ ସେ ଅବନତ ହୋଇଯାଇଥାଏ, ସେଇଭଳି ଭାବରେ ମଣିଷ ଭିତରେ ଯେତେବେଳେ ଜ୍ଞାନର ଉଦୟ ହୁଏ, ଯେତେବେଳେ ତତ୍ତ୍ୱଜ୍ଞାନର ଆବିର୍ଭାବ ଘଟେ, ସେ ନତମସ୍ତକ ହୋଇଯାଏ। ବିଦ୍ୟା ଦଦାତି ବିନୟମ। ତେଣୁ ଗୀତାରେ କୁହାଗଲା ଅମାନିତ୍ୱମ, ଯାହା ନିକଟରେ ଗର୍ବ ନଥିବ, ଅହଙ୍କାର ନଥିବ, ସେହି ହେଉଛି ପ୍ରକୃତ ଜ୍ଞାନୀ। ଅମାନିତ୍ୱମ ଅଦମ୍ଭିତ୍ୱମ ଅହିଂସା, ଯାହାର ମନରେ ବା କାର୍ଯ୍ୟରେ ବା ସ୍ମରଣରେ, ଚେତନାରେ, ଚିନ୍ତନରେ ମଧ୍ୟ ହିଂସା ନଥିବ। ଅହିଂସାର ଯିଏ ହେଉଛି ମାର୍ଗ ମହାତ୍ମା ଗାନ୍ଧୀ, ସତ୍ୟ ଏବଂ ଅହିଂସାର ଯିଏ ହେଉଛନ୍ତି ପ୍ରତୀକ, ମୂର୍ତ୍ତିମାନ ବିଗ୍ରହ, ମହାନ ଜ୍ଞାନୀ। ତେଣୁ ସେ ମହାତ୍ମା। ଅହିଂସା, କ୍ଷାନ୍ତି, ସହନଶୀଳତା, ଆର୍ଜବମ ସରଳତା, ନିରୀହତା। ମଣିଷ ଜୀବନ ଶିଶୁଟି ଭଳି ଆଜୀବନ ବୃଦ୍ଧକ ଆବାଳ ବୃଦ୍ଧ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯିଏ ନିରୀହ ଶିଶୁଟି ଭଳି ନିଜର ଜୀବନ ଯାପନ କରିପାରେ, ସେ ହିଁ ହେଉଛି ସବୁଠାରୁ ପ୍ରକୃତ ଜ୍ଞାନୀ। କାରଣ ସେ ସବୁ ଦେଖିପାରେ, ସଂସାରର ମୋହ ମାୟା ତାକୁ ସ୍ପର୍ଶ କରିପାରେ ନା। ଶିଶୁକୁ ଯେଭଳି ଭାବରେ ଶିଶୁ ସବୁବେଳେ ଆନନ୍ଦିତ, ହସ ହସ ମୁହଁ, କିନ୍ତୁ ପ୍ରଦୂଷିତ ପରିବେଶ ଭିତରେ ପଡ଼ି ତାର ଭାବନା କ୍ରମଶଃ କଳୁଷିତ ହୋଇଯାଇଥାଏ। ତେଣୁ ଗୀତାରେ କୁହାଯାଇଛି ଯେ ଆର୍ଜବମ ସରଳତା, ନିରୀହତା, ଇଏ ଯେତେ ଦିନ ପର୍ଯ୍ୟନ୍ତ ଯିଏ ତାଙ୍କୁ ରକ୍ଷା କରିପାରିଲେ, ତାକୁ ସେ ଆଚରଣ କରିପାରିଲା, ସେ ସେତେ ବଡ଼ ଜ୍ଞାନୀ ହେଇ ହେଇକା ଯାଇପାରିବେ। ତେଣୁ ଅମାନିତ୍ୱ ଅଦମ୍ବିତ୍ୱ ଅହିଂସା କ୍ଷାନ୍ତିରାର୍ଜବ ଆଚାର୍ଯ୍ୟ ଉପାସନମ, ଆଚାର୍ଯ୍ୟଙ୍କର ଉପାସନା। ପିତା ହେଉଛି ଆଚାର୍ଯ୍ୟ, ମାତା ହେଉଛନ୍ତି ଆଚାର୍ଯ୍ୟ, ଗୁରୁ ହେଉଛନ୍ତି ଆଚାର୍ଯ୍ୟ, ଅତିଥି ହେଉଛନ୍ତି ଆଚାର୍ଯ୍ୟ, ସମସ୍ତେ ହେଉଛନ୍ତି ଆମ ପାଇଁ ଆଚାର୍ଯ୍ୟ, ଯିଏ ଆମକୁ ଉପଦେଶ ଦେଇଥାନ୍ତି, ଯିଏ ଆମର ଅଜ୍ଞାନକୁ ଆମକୁ ଅନ୍ଧକାରରୁ ନେଇ ଆମକୁ ଜ୍ଞାନର ଆଲୋକ ବିତରଣ କରିପାରିଥାନ୍ତି। ବେଦରେ କୁହାଯାଇଛି ପିତୃଦେବୋ ଭବ, ମାତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ଆଚାର୍ଯ୍ୟ ଉପାସନମ ଶୌଚମ ସ୍ଥୈର୍ଯ୍ୟମ ଆତ୍ମବିନିଗ୍ରହ, ଧୀରତା, ସ୍ଥିରତା, ସ୍ଥିତପ୍ରଜ୍ଞତା, ଏସବୁ ଗୁଡ଼ିକ ହେଉଛି। ଏବଂ ସର୍ବଶେଷରେ କହୁଛନ୍ତି ଅଧ୍ୟାତ୍ମ ଜ୍ଞାନ ନିର୍ଦ୍ୱନ୍ଦ୍ୱ ଆତ୍ମ ଅବବୋଧ ଚିଦାନନ୍ଦ ରୂପ ଅହಂ ନିର୍ବିକଳ୍ପ ନିରାକାର ରୂପ ବିଭୁର୍ବ୍ୟାପ୍ୟ ସର୍ବତ୍ର ସର୍ବେନ୍ଦ୍ରିୟାଣାಂ ସଦା ମେ ସମତ୍ୱಂ ନ ମୁକ୍ତିର୍ନ ବନ୍ଧ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ସବୁବେଳେ ଯେକୌଣସି ସ୍ଥିତିରେ, ଯେଉଁ ରଙ୍ଗରେ, ଯେଉଁ ଢଙ୍ଗରେ, ଯେଉଁ ସଙ୍ଗରେ ମୁଁ ରହେ, ମୁଁ ଆନନ୍ଦରେ ରହିଛି, ଶାନ୍ତିରେ ରହିଛି, ମୁଁ ଯୁକ୍ତ ହୋଇକିରି ରହିଛି ସେହି ପରମାତ୍ମା ସହିତ, ସେହି ପରମ ପିତାଙ୍କ ସହିତ ମୁଁ ଯୁକ୍ତ ରହିଛି। ମୁଁ ବିଯୁକ୍ତ ଆତ୍ମା ନୁହେଁ, ମୁଁ ହେଉଛି ସଂଯୁକ୍ତ ଆତ୍ମା। ତେଣୁ ହେ ପ୍ରଭୁ, ଏ ଜଗତକୁ ତୁମେ ହିଁ ଆପଣେଇ ନିଅ, ତୁମେ ହିଁ ସମସ୍ତଙ୍କୁ ତୁମ ସହିତ ସଂଯୁକ୍ତ କରିଦିଅ, ଯାହାଫଳରେ କି ତୁମର ଆଶୀର୍ବାଦ, ତୁମର ଚେତନା ପ୍ରତିଟି ବ୍ୟକ୍ତି, ପ୍ରତିଟି ଜୀବର ମାଧ୍ୟମରେ ପରିପ୍ରକାଶିତ ହେବ ଏବଂ ଏହି ସମଗ୍ର ଜଗତ ଦିବ୍ୟ ଚେତନାର ପରିପୂର୍ଣ୍ଣ ହୋଇଯିବ। ଏହା ହିଁ ତୁମ ନିକଟରେ ଆମର ପ୍ରାର୍ଥନା।